କୁଣ୍ଡା କୁଣ୍ଡା। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ଆମର ଭିଡ଼ିଓ ଆସୁନଥିଲା, ଆମର ଘର କିଛି ସମସ୍ୟା ଥିବା ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି। ସେଥିପାଇଁ କିଛି ଦିନ ହେଲା ମୁଁ ଭିଡ଼ିଓ ପକାଇ ନଥିଲି। ଆଉ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖୁଥିବେ, ଆଜିର ପାଗ ଟିକେ ଟିକେ ମେଘୁଆ ହେଇଛି, ତା ସହିତ ଟିପି ଟିପି ବର୍ଷା ଟିକେ ଟିକେ ଜଷ୍ଟ ପଡ଼ୁଛି। ଆଉ ଏଇଟା ଆମର ବାରିପଟର ଦୃଶ୍ୟ। ଆଉ ଦେଖୁଥିବେ, ଏଇଠି ଏପଟେ ଆମର ରୋଷେଇ ଚାଲିଛି, ଭାତ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଆମର ହେଇନି ଭଜା, ବିନ୍ ଭଜା କରାହେଉଛି। ଆମର ମାଝି ଏଠି ରାନ୍ଧୁଛନ୍ତି। ଭେଣ୍ଡି ପକେଇନୁ କି? ଏଠି କାଟିକି ରଖିଛୁ, ପକା। ଏବେ ଭେଣ୍ଡି ପଡ଼ିଲା ସାଙ୍ଗମାନେ, ବିନ୍ ସହିତ ଆମର ଭେଣ୍ଡି ଭଜା ହବ ଆଜି। ଏଇଠି ଆମର ଚିମ୍ପୁ ଅଛି, ଚିମ୍ପୁ ଏଇଠି। ସାଙ୍ଗମାନେ, ଏବେ ଆମେ ବର୍ତ୍ତମାନ ଆମର ପୁରୁଣା ଘରକୁ ଆସିଛୁ, ମିଲ୍ ଘରକୁ। ଦେଖୁଥିବେ, ଏଇଠି କିଛି ଲୋକ ଆମର ଧାନ ଆଣିଛନ୍ତି। ଏଇଟା ଅରୁଆ ଚାଉଳ, ମୁଁ ଫାଷ୍ଟ ମିଲ୍ କରିଦେବି। ଦେଖିପାରୁଥିବେ। ଏଇଟା ଫାଷ୍ଟ ଅରୁଆ ଚାଉଳ କରିବା, ତାପରେ ଉଷୁନା ଚାଉଳ ଏପଟେ ଅଛି, ମୁଁ ତାପରେ କରିଦେବି। ଫାଷ୍ଟ ଅରୁଆ ଚାଉଳ କରିକି ଦେଖେଇବି ଆପଣଙ୍କୁ। ଫାଷ୍ଟ ଏବେ ମିଲ୍ ଷ୍ଟାର୍ଟ କରିବି। ଚାଉଳ, ଅରୁଆ ଚାଉଳ। ସାଙ୍ଗମାନେ, ଏଥିରେ ଧାନ ପଡୁଛି, ତାପରେ ଧାନ ଆସିକି ଏଇଠି ପଡୁଛି। ଏଇଠି ଏଥିରୁ ଏପଟେ ଆମର ଚାଉଳ ବାହାରୁଛି। ଏଇଟା ହଉଛି ଅରୁଆ ଚାଉଳ। ଏଠି ଦେଖିପାରୁଥିବେ କେମିତି ଆସୁଛି।
ଆଉ ଏପଟେ କୁଣ୍ଡା ବାହାରୁଛି, ଆମର କୁଣ୍ଡା ଏଠି ଦେଖୁଥିବେ। କୁଣ୍ଡା କୁଣ୍ଡା। ସାଙ୍ଗମାନେ, ଫାଇନାଲି ଆମର ଏବେ ସରିଲା ମିଲ୍ କରିବାକୁ, ଦେଖୁଥିବେ। ଆଉ ସାଙ୍ଗମାନେ, ଯିଏ ଯିଏ ଫାର୍ଷ୍ଟ ଟାଇମ୍ ଆସି ଆମର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆମେ ଅଧିକ ଲମ୍ବା କରିବାନି। ଆଜିର ବ୍ଲଗ୍ ମୁଁ ଏଥିରେ ସମାପ୍ତ କରୁଛି। ପୁଣି ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।